42 ବର୍ଷ ପରେ ଭୁବନେଶ୍ୱର କୋର୍ଟରୁ ଅଷ୍ଟ ଧାତୁ ମୂର୍ତ୍ତି ହସ୍ତାନ୍ତର। 1983 ମସିହା ସୋନପୁର ଗୋପାଳଜୀୟୁ ମନ୍ଦିରରୁ ଚୋରି ହୋଇଥିଲା। ଅଷ୍ଟଧାତୁ 12ଟି ମୂର୍ତ୍ତି ଚୋରି ହୋଇଥିଲା। 3 ଜଣ ଚୋର ମୂର୍ତ୍ତି ଚୋରି କରିଥିଲେ। ଅଭିଯୋଗରେ 3 ଜଣଙ୍କୁ ପୋଲିସ ଗିରଫ ମଧ୍ୟ କରିଥିଲା। ସେବେଠାରୁ ଜବତ ଅଷ୍ଟଧାତୁ ମୂର୍ତ୍ତି କୋର୍ଟର ମାଲଖାନାରେ ଥିଲା। ସୋନପୁର ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଅଷ୍ଟଧାତୁ ମୂର୍ତ୍ତିକୁ ହସ୍ତାନ୍ତର କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଜାମିନରେ ଅଛନ୍ତି। ମୂର୍ତ୍ତି ମିଳିବା ପରେ ପୂଜା ପାଠ କରିଛନ୍ତି ଲୋକେ। ତ ପୂଜାର୍ଚ୍ଚନା କରାଯାଇଛି ମୂର୍ତ୍ତି ପାଇଁ କୋର୍ଟ ପରିସରରେ ପୂଜାର୍ଚ୍ଚନା। ଇଏ ହେଉଛି ସେହି ଚିତ୍ର। 42 ବର୍ଷ ପରେ ଠାକୁର ଯେତେବେଳେ ମନ୍ଦିରକୁ ଫେରିଛନ୍ତି, ଯାହାକୁ ନେଇ ଭକ୍ତମାନେ ଲୋକମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି, ଭାବବିହ୍ୱଳ ହୋଇ ପୂଜାର୍ଚ୍ଚନା କରିଛନ୍ତି। 1983 ମସିହାରେ ଏଭଳି ଘଟଣା ଘଟିଥିଲା, ମନ୍ଦିରରୁ ଚୋରି ହୋଇଥିଲା। ସୋନପୁର ଗୋପାଳଜୀୟୁ ମନ୍ଦିରରୁ ହୋଇଥିଲା ଚୋରି ଏବଂ ମୂର୍ତ୍ତି ପାଇ କୋର୍ଟ ପରିସରରେ ପୂଜାର୍ଚ୍ଚନା କରିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭାବବିହ୍ୱଳ ଭକ୍ତିମୟ ପରିବେଶ। ଯେତେବେଳେ 42 ବର୍ଷ ପରେ ନିଜର ଠାକୁରଙ୍କୁ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଦୀପକ ଅଛନ୍ତି ଫୋନ୍ ଲାଇନ୍ରେ। ଦୀପକ, କୋର୍ଟ ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ଆମେ ଦେଖୁଛୁ ସୃଷ୍ଟି ହୋଇଛି, କାହିଁକିନା 42 ବର୍ଷ ପରେ ଯେତେବେଳେ ଏଭଳି ଘଟଣା ଘଟୁଛି, ନିଜ ଠାକୁରଙ୍କ ପାଇଁ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ପୁରା ଚିତ୍ର କ'ଣ ଥିଲା?
ନିଶ୍ଚିତ ଭାବରେ 1983 ମସିହାରେ ଗୋପାଳଜୀଉ ମନ୍ଦିରରୁ 12ଟି ମୂର୍ତ୍ତି ଚୋରି ହୋଇଥିଲା। ଆଉ ସେତେବେଳେ ଏ ମୂର୍ତ୍ତିକୁ ନେଇ ଅନେକ କିଛି ଚର୍ଚ୍ଚା ହୋଇଥିଲା। 1996 ମସିହାରେ ଦିଲ୍ଲୀକୁ ବିମାନରେ ଚାଲାଣ କରୁଥିବା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ସିବିଆଇ ମୂର୍ତ୍ତି ଗୁଡ଼ିକୁ ଜବତ କରିଥିଲା। ତା ସହିତ 3 ଜଣଙ୍କୁ ଗିରଫ କରିଥିଲା। ଯୋଉ 3 ଜଣରୁ 2 ଜଣଙ୍କର ମୃତ୍ୟୁ ହୋଇସାରିଛି, ଆଉ ଜଣେ ଏବେ ଜାମିନରେ ଅଛନ୍ତି। ତେଣୁ 45 ବର୍ଷ ପରେ ଯେତେବେଳେ ବଡ ଗୋପାଳଜୀଉଙ୍କ ମନ୍ଦିରକୁ ମୂର୍ତ୍ତି ଫେରିବ, ସେଇଥିପାଇଁ ଯୋଉମାନେ ଭକ୍ତ ଥିଲେ ସେମାନେ କୋର୍ଟ ପରିସରରେ ଯେଉଁ ସମୟରେ ମୂର୍ତ୍ତି ହସ୍ତାନ୍ତର କରାଗଲା, ମୂର୍ତ୍ତିକୁ ଆଣି କୋର୍ଟ ପରିସରରେ ସେମାନେ ପୂଜା ପାଠ କରିଥିଲେ। ପୂଜା ପାଠ କରିବା ପରେ ମୂର୍ତ୍ତିକୁ ଧରି ସେମାନେ ପୁଣି ଥରେ ମନ୍ଦିରକୁ ଯାଇଥିଲେ ଆଉ ସେଠି ମୂର୍ତ୍ତି ସ୍ଥାପନ କରିବେ। କାହିଁକି ନା ଯଦି କହିବା ଯେ 42 ବର୍ଷ ପରେ, ଇଏ ଗୋଟେ ଛୋଟିଆ ସମୟ ନୁହଁ, ଯେତେବେଳେ 42 ବର୍ଷ ପରେ ନିଜ ଠାକୁରଙ୍କୁ ସେମାନେ ଫେରି ପାଇଲେ, 42 ବର୍ଷ ଧରି ଠାକୁର କୋର୍ଟର ମାଲଖାନାରେ ଥିଲେ। ତେଣୁ ଗତକାଲି ଠାକୁରକୁ ଏ ମୂର୍ତ୍ତିକୁ କୋର୍ଟ ଅନୁମତି ଦେବା ପରେ ଯୋଉମାନେ ଅଛନ୍ତି ସୋନପୁରର ଗୋପାଳଜୀଉ ମନ୍ଦିର ସଦସ୍ୟ କମିଟି ଅଛନ୍ତି, ସମସ୍ତେ କାଲି କୋର୍ଟକୁ ଆସିଥିଲେ ଏବଂ ସମସ୍ତଙ୍କୁ ସେ ମୂର୍ତ୍ତି ପ୍ରଦାନ କରାଗଲା। ଏବଂ ଯେତେବେଳେ ମୂର୍ତ୍ତିକୁ ଦେଖିଲେ ସେଠି ଗୋଟେ ଭାବ ବିହ୍ୱଳ ସମସ୍ତେ ହେଇଗଲେ, କାହିଁକି ନା 42 ବର୍ଷ ପରେ ନିଜ ଠାକୁରଙ୍କୁ ଦେଖିଲା ପରେ ସମସ୍ତେ ଭାବବିହ୍ୱଳ ହେଇଗଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ପରିସରରେ ସମସ୍ତେ ମୂର୍ତ୍ତିକୁ ଧରି ପୂଜା ପାଠ କଲେ ଏବଂ ଆଜି ସୋନପୁରର ବଡ ଗୋପାଳଜୀଉ ମନ୍ଦିରରେ ପୁଣି ଥରେ ମୂର୍ତ୍ତି ସ୍ଥାପନ କରିବେ। ଯୋଉମାନେ ଥିଲେ କମିଟିର ସଦସ୍ୟ, ସେମାନେ କହିବା କଥା ସେତେବେଳେ ମୂର୍ତ୍ତିକୁ ନେଇ ବେଶ ଚର୍ଚ୍ଚା ହଉଥିଲା ଯେ ଯେଉଁ ସମୟରେ ମନ୍ଦିର ବନ୍ଦ ଥିଲା ସେତେବେଳେ କିଛି ଦୁର୍ବୃତ୍ତ ମୂର୍ତ୍ତିକୁ ଚୋରି କରିଥିଲେ, 12ଟି ମୂର୍ତ୍ତି ଚୋରି କରିଥିଲେ ଏବଂ ଇଏ ହଉଛି ପ୍ରାଚୀନ ମୂର୍ତ୍ତି, ବହୁ ନାମୀ ଦାମୀ ମୂର୍ତ୍ତି। ତ ସେମାନେ ଚୋରି କରିବା ପରେ ସେମାନେ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରୁ ଫ୍ଲାଇଟ୍ ଯୋଗେ ଦିଲ୍ଲୀ ଯିବା ସମୟରେ ବିମାନ ବନ୍ଦରରୁ ସିବିଆଇ ସେମାନଙ୍କୁ ଗିରଫ କରିଥିଲା। ଆଉ ସେବେଠୁ ମୂର୍ତ୍ତି କୋର୍ଟର ମାଲଖାନାରେ ପଡି ରହିଥିଲା, କାହିଁକିନା ମୂର୍ତ୍ତିର କୌଣସି କେସ୍ ସମାଧାନ ହୋଇନଥିଲା। ତେଣୁ ଯେତେବେଳେ କେସ୍ ସମାଧାନ ହୋଇସାରିଛି, ମୂର୍ତ୍ତି ଗତକାଲି କୋର୍ଟ ଯୋଉମାନେ ଅଛନ୍ତି କମିଟିର ମେମ୍ବର ଅଛନ୍ତି ସେମାନଙ୍କୁ ଫେରସ୍ତ କରୁଛନ୍ତି।
ନିଶ୍ଚିତ ଭାବରେ ଦେଖିବା କି 42 ବର୍ଷ ପରେ ଏଭଳି ଗୋଟିଏ ସଂଯୋଗ ପଡ଼ିଛି ଏବଂ 42 ବର୍ଷ ପରେ ଲୋକମାନେ ମଧ୍ୟ ବେଶ ଖୁସି ହୋଇଛନ୍ତି ନିଜ ଠାକୁରଙ୍କୁ ପାଖରେ ପାଇକି। ଧନ୍ୟବାଦ ଦୀପକ।